ସୁପ୍ରଭାତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ପଢ଼ିବା। ଏହି ଅଧ୍ୟାୟରେ ଆମେ ପଢ଼ିବା ବିଭିନ୍ନ ପ୍ରକାର କୋଣ ଯୋଡ଼ି, ଯଥା ସନ୍ନିହିତ କୋଣ, ଅନୁପୂରକ ଓ ପରିପୂରକ କୋଣ, ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ କୋଣ, ପରସ୍ପର ପ୍ରତୀପ କୋଣ, ପରସ୍ପର ପ୍ରତୀପ କୋଣମାନଙ୍କ ମଧ୍ୟରେ ସମ୍ପର୍କ, ଏକାଧିକ ସରଳରେଖା ଓ ଛେଦକ। ତା ଭିତରେ ପଢ଼ିବା ଛେଦକ ରେଖା, ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ, ଦୁଇଟି ସମାନ୍ତର ସରଳରେଖା ଓ ଛେଦକ, ସମାନ୍ତର ସରଳରେଖାକୁ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରେ ସମ୍ପର୍କ। ତାପରେ ପଢ଼ିବା ସମାନ୍ତର ରେଖା ଚିହ୍ନଟ। ପିଲାମାନେ, ବିଭିନ୍ନ ପ୍ରକାର କୋଣ ଯୋଡ଼ିରେ ପ୍ରଥମେ ଆମେ ଯେଉଁ ସନ୍ନିହିତ କୋଣ ବିଷୟରେ ଜାଣିବା। କେମିତି ଜାଣିବା ଏ କୋଣ ABC ଏବଂ CBD ହେଉଛନ୍ତି ସନ୍ନିହିତ କୋଣ? ଏଠି ଦେଖ, ଦୁଇଟି କୋଣ ଉତ୍ପନ୍ନ ହୋଇଛି, ABC ଏବଂ CBD। ମାନେ ଏ କୋଣ ଦ୍ୱୟଟିର ଗୋଟିଏ ସାଧାରଣ ବିନ୍ଦୁ ଅଛି, ସେ ବିନ୍ଦୁଟି କିଏ? ବି। ଏ କୋଣ ଦୁଇଟିର ଗୋଟିଏ ସାଧାରଣ ବାହୁ ଅଛି, ସେ କିଏ? BC। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଯେଉଁ BC ରଶ୍ମି ଅଛି, ଏ BC ରଶ୍ମିର ବିପରୀତ ପାଖରେ, ମାନେ ଏ ପାଖରେ ଏ ଅଛି ଏବଂ ଏ ପାଖରେ ଡି ଅଛି। ତାମାନେ ଏଇ ଦୁଇଟି ଯେଉଁ କୋଣ ଉତ୍ପନ୍ନ ହେଉଛି, ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ଏ କୋଣ ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ସେ ଏପଟରେ ଅଛି। ଏ କୋଣ ଭିତରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ଏ ଏପଟରେ ଅଛି। ଆଉ ଏ ଦୁଇଟି କୋଣର କୌଣସି ସାଧାରଣ ବିନ୍ଦୁ ନାହିଁ। ତାମାନେ ABC କୋଣ ଏବଂ CBD କୋଣର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଏ କୋଣ ଦ୍ୱୟକୁ ଆମେ ପରସ୍ପର ସନ୍ନିହିତ କୋଣ କହିବା। ତାମାନେ ତିନୋଟି କଣ୍ଡିସନରେ ଆମେ ସନ୍ନିହିତ କୋଣ କହିଲେ, ସାଧାରଣ ଶୀର୍ଷ ବିନ୍ଦୁ ଥିବ, ସାଧାରଣ ବାହୁ ଥିବ ଏବଂ ଏମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥିବ। ଆଚ୍ଛା ପିଲାମାନେ, ଏଇ ଯେଉଁ ଚିତ୍ର ଦୁଇଟାରେ ଯେଉଁ ସନ୍ନିହିତ କୋଣ ଉତ୍ପନ୍ନ ହେଉଛି, ତାର ନାମ ଗୁଡ଼ିକୁ ଲେଖିନେବ। ତୁମ ପାଇଁ ଏଠି ଗୋଟେ ସୁନ୍ଦର ଆକ୍ଟିଭିଟି ଅଛି ଅନୁପୂରକ ଏବଂ ପରିପୂରକ କୋଣ ବିଷୟରେ। ଆଚ୍ଛା, ତୁମେ କହିବ, ଆଗେ ପ୍ରଥମେ ଏଇ କୋଣ ଚାରୋଟିକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବ। ମାପିଦେଲା ପରେ ପ୍ରତ୍ୟେକ କୋଣର ପରିମାଣ ଏଠି ଲେଖିଦେବ। ABC କେତେ, DF G GHK, ଏମିତି ଲେଖିଦେବ। ଲେଖିଦେଲା ପରେ ସେଇ କୋଣମାନଙ୍କ ମଧ୍ୟରୁ ଦୁଇଟା କୋଣକୁ ମିଶାଇବ। ହେଲା, ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ ହେବ, ସେ ହେଲେ ପରସ୍ପର ଅନୁପୂରକ। ଆଉ ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ, ସେ ହେଲେ ପରସ୍ପର ପରିପୂରକ। ଏବେ ଆମେ ପଢ଼ିବା ସନ୍ନିହିତ ଅନୁପୂରକ ଏବଂ ସନ୍ନିହିତ ପରିପୂରକ। ସନ୍ନିହିତ ମାନେ ତ ଜାଣିଥିବ ନା, ଲଗାଲଗି। ଏଇ ଦୁଇଟି କୋଣକୁ ଦେଖ, ଇଏ ଲଗାଲଗି ହେଇକି ଅଛନ୍ତି। ତାମାନେ ABC କୋଣ ଏବଂ CBD କୋଣ, ଏମାନେ କ'ଣ? ସନ୍ନିହିତ କୋଣ। ଆଉ ଏଇ ଦୁଇଟିକୁ ମିଶାଇ ଦେଲେ 90 ଡିଗ୍ରୀ ହେବ। ତେଣୁ ଏଇ ଦୁଇଟି ହେଲେ ପରସ୍ପର ଅନୁପୂରକ କୋଣ। ଏଠି ଦେଖ, ଏଇ ଦୁଇଟି କୋଣ GFE ବା EFG ଏବଂ HFG, ଏମାନେ ପରସ୍ପର ପରିପୂରକ। ତାମାନେ ଏଇ ଦୁଇଟିକୁ ମିଶାଇ ଦେଲେ ଆମେ 180 ଡିଗ୍ରୀ ପାଇବା। ଏମାନେ ସନ୍ନିହିତ କୋଣ ମଧ୍ୟ, ଏମାନେ ସନ୍ନିହିତ ପରସ୍ପର ପରିପୂରକ। ବର୍ତ୍ତମାନ AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏହା ଛେଦ କରିବା ଦ୍ୱାରା ଆମର ଚାରୋଟି କୋଣ ଉତ୍ପନ୍ନ ହେଉଛି, 1, 2, 3, 4। ଆମେ ପ୍ରତୀପ କୋଣ କହିଲେ କ'ଣ ବୁଝିବା? ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହେଉଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତୀପ କୋଣ। ବର୍ତ୍ତମାନ AOD କୋଣକୁ ଧରାଯାଉ। AOD କୋଣର କେଉଁ କୋଣଟି ସନ୍ନିହିତ ନୁହେଁ, ମାନେ ପାଖାପାଖି ନୁହେଁ? AOD କୋଣର BODଟା ସନ୍ନିହିତ, ମାନେ ତା ପାଖକୁ ଲାଗିଛି। AOC କୋଣଟା ବି ସନ୍ନିହିତ, ତା ପାଖକୁ ଲାଗିଛି। କିନ୍ତୁ BOC ସନ୍ନିହିତ ନୁହେଁ ବା ପାଖକୁ ଲାଗିନାହିଁ। ତେଣୁ BOC AODର ପ୍ରତୀପ କୋଣ। AODର ପ୍ରତୀପ କୋଣ BOC ଏବଂ AOCର ପ୍ରତୀପ କୋଣ BOD। AOCର ପ୍ରତୀପ କୋଣ ହେଲା BOD। ଆଉ ଗୋଟେ କଥା ପିଲାମାନେ ମନେ ରଖିବା, ପ୍ରତୀପ କୋଣମାନେ ପରସ୍ପର ମାନେ ସମାନ। ପ୍ରତୀପ କୋଣକୁ ବି ବିପରୀତ କୋଣ କୁହାଯାଏ। ଏ କୋଣର ପରିମାଣ ଯେତେ ହେବ, ଏ କୋଣର ପରିମାଣ ସେତେ ହେବ। ଏ କୋଣର ପରିମାଣ ଯେତିକି ଏତିକି, ଏ କୋଣର ପରିମାଣ ମଧ୍ୟ ସେତିକି। ପିଲାମାନେ, ଆମେ ଏକାଧିକ ସରଳରେଖା ଓ ଛେଦକରେ ଛେଦକ ରେଖା ବିଷୟରେ ପଢ଼ିବା। ଛେଦକ ରେଖା କ'ଣ? ଗୋଟିଏ ରେଖା କ'ଣ କରିବ? ଅନ୍ୟ ଦୁଇ ବା ଦୁଇରୁ ଅଧିକ ସଂଖ୍ୟକ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେହି ରେଖାକୁ ଛେଦକ ରେଖା କୁହାଯାଏ। ଏଇଠି ଦେଖ, ଦୁଇଟି ସରଳରେଖା ଅଛି। ଆକୁ ଗୋଟେ ସରଳରେଖା AB ଛେଦ କରିଛି। କେଉଁ ବିନ୍ଦୁରେ? ପି ବିନ୍ଦୁରେ, କ୍ୟୁ ବିନ୍ଦୁରେ। ଏଠି AB ହେଉଛି ଛେଦକ ରେଖା। ଏଠି ଆମେ ଅଧିକ ସରଳ ରେଖା ମଧ୍ୟ ନେଇକି ଛେଦ କରିପାରିବା। ପିଲାମାନେ, ଏଠି ଲକ୍ଷ୍ୟ କର, ଏଲ୍ ହେଉଛି ଗୋଟେ ସରଳ ରେଖା ଆଉ ଏମ୍ ହେଉଛି ଗୋଟେ ସରଳ ରେଖା। ଏଲ୍ ଏବଂ ଏମ୍ ସରଳ ରେଖାକୁ ପି ସରଳ ରେଖା ଏଠି ଦୁଇଟି ବିନ୍ଦୁରେ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁରେ ଛେଦ କରିଛି। ବର୍ତ୍ତମାନ ଏଠି ଛେଦ ବିନ୍ଦୁଠାରେ ଚାରୋଟି କୋଣ ଉତ୍ପନ୍ନ ହୋଇଛି, ABCD, ଚାରୋଟି କୋଣ, ଏବଂ ଏ ଛେଦ ବିନ୍ଦୁରେ ମଧ୍ୟ ଚାରୋଟି କୋଣ ଉତ୍ପନ୍ନ ହୋଇଛି, E, F, G ଆଉ ଏଚ୍। ଏଠି ଛେଦିତ ରେଖା କିଏ? ଏଲ୍ ଆଉ ଏମ୍, ଏ ଦୁଇଟା ହେଲେ ଛେଦିତ ରେଖା। ଇଏ ହେଉଛି ଛେଦକ ରେଖା। ଆଚ୍ଛା, ଏ ଯେଉଁ ଛେଦିତ ରେଖାର ଭିତରେ କେଉଁ କୋଣ ସବୁ ସୃଷ୍ଟି ହେଉଛି? ଡି କୋଣ, ଅନ୍ତସ୍ଥ କୋଣ D E D C E F। ଛେଦିତ ରେଖାର ଅନ୍ତସ୍ଥ କୋଣ ହେଲେ DCEF ଏବଂ ଛେଦିତ ରେଖାର ବହିସ୍ଥ କୋଣ ହେଲେ ABHG, ମାନେ ବାହାରେ ଅଛନ୍ତି, ଇଏ ଭିତରେ ଅଛନ୍ତି। ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ଛେଦିତ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ମାନେ ଡାହାଣ ପଟରେ କିଏ ଅଛନ୍ତି? ବି କୋଣ, ସି କୋଣ, ଏଫ୍ କୋଣ ଏବଂ ଜି କୋଣ। ବାମ ପାର୍ଶ୍ୱରେ କିଏ ଅଛନ୍ତି? ଏ କୋଣ, ଡି କୋଣ, ଇ କୋଣ ଏବଂ ଏଚ୍ କୋଣ। ଯେଉଁ ସବୁ କୋଣ ଆଠଟି ଉତ୍ପନ୍ନ ହେଇଛି, ଏଠାରେ ପରସ୍ପର ଅନୁରୂପ ଯୋଡ଼ି ଅଛନ୍ତି। ଅନୁରୂପ ବିଷୟରେ ଆମେ ଆଗକୁ ଆହୁରି ଭଲକି ପଢ଼ିବା। ସେ ଅନୁରୂପ ଯୋଡ଼ି କିଏ? ଏ ଏବଂ ଇ, ଇଏ ଗୋଟେ ଯୋଡ଼ି। ତାପରେ ଡି ଏବଂ ଏଚ୍, ଡି ଏବଂ ଏଚ୍ ଗୋଟେ ଯୋଡ଼ି, ଡି ଆଉ ଏଚ୍ ଗୋଟେ ଯୋଡ଼ି, ବି ଆଉ ଏଫ୍ ଗୋଟେ ଯୋଡ଼ି, ବି ଆଉ ଏଫ୍ ଗୋଟେ ଯୋଡ଼ି, ସି ଓ ଜି ଗୋଟେ ଯୋଡ଼ି। ଏ ହେଲେ ଅନୁରୂପ ଯୋଡ଼ି। ତାପରେ ପିଲାମାନେ, ଆମେ ପାଇବା ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି କିଏ? ଡି ଆଉ ଏଫ୍, ଡି ଆଉ ଏଫ୍। ଇଏ ଅନ୍ତସ୍ଥ ଭିତରେ ଅଛନ୍ତି ଏବଂ ଏକାନ୍ତର କୋଣ ଡି ଆଉ ଏଫ୍ ଏବଂ ସି ଆଉ ଇ। ଏଠି ଏକାନ୍ତର ବହିସ୍ଥ କୋଣ କିଏ? ଏ, ଏ ଆଉ ଜି ଏବଂ ବି ଓ ଏଚ୍, ବି ଓ ଏଚ୍। ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ? ଡି ଏବଂ ଇ ଏବଂ ସି, ସି ଆଉ ଏଫ୍। ପିଲାମାନେ, ଆମେ ମନେ ରଖିବା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମାନ। ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମାନ। ଏଠି ଅନୁରୂପ କୋଣ କିଏ? 4 ସହିତ 8 ସମାନ। ଏଠି 4 8 ସମାନ। ମୁଁ ଏଇଭଳି ଅନୁରୂପ କୋଣ ଯୋଡ଼ି ତୁମକୁ ବୁଝେଇଥିଲି, ତୁମେ ବୁଝିପାରିଥିବ, ଏଠି ମଧ୍ୟ ପାଇପାରିବ। ଆଉ ମନେ ରଖିବା, ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ବି ପରିମାଣ ସମାନ, ଏକାନ୍ତର କୋଣର ପରିମାଣ ମଧ୍ୟ ସମାନ। ଆଉ ଗୋଟେ କଥା ମନେ ରଖିବା, ଦୁଇଟି ସମାନ୍ତର ସରଳରେଖା ଯଦି ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବାର ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରସ୍ପର ପରିପୂରକ। ଏକ ପାର୍ଶ୍ୱରେ ଯେଉଁ ଅନ୍ତସ୍ଥ କୋଣ ଦ୍ୱୟ ଅଛି, ସେମାନଙ୍କର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। 3 ସହିତ 6କୁ ମିଶାଇବା, 4 ସହିତ 5କୁ ମିଶାଇଲେ ଆମେ 180 ଡିଗ୍ରୀ ପାଇବା। ତେଣୁ ଉତ୍ପନ୍ନ ଅନ୍ତସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ।